ମନ କିଣିନେଲେ ରିଙ୍କୁ, କହିଲେ ମୋ ଗୁରୁ ମହେନ୍ଦ୍ର ସିଂ ଧୋନି, ତାଙ୍କ କଥାକୁ ମୁଁ ଅନୁସରଣ କରି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। କେମିତି ଶତ୍ରୁ ଟିମ୍କୁ ପାଣି ପିଆଯାଏ, ଧୋନି ସାର୍ ମୋତେ ଶିଖେଇଛନ୍ତି। ମୋ ପାଇଁ ସେ ମୋ ଭଗବାନ, ତାଙ୍କୁ ମୁଁ ଅନୁସରଣ କରେ। ସେ ଯେମିତି କହିଥିଲେ ସେମିତି କରିଛି। ଏକ ବଡ଼ ଖୁଲାସା କରିଛନ୍ତି ରିଙ୍କୁ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜର ପ୍ରଥମ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବିଶାଖାପାଟଣାରେ ଖେଳାଯାଉଥିବା ଦମଦାର ମ୍ୟାଚ୍କୁ 2 ୱିକେଟରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଆଉ ଟିମ୍ ଇଣ୍ଡିଆର ଏହି ଶାନଦାର ବିଜୟ ପରେ ଟି20 ଦଳର ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ୱିକେଟ୍ କିପର ବ୍ୟାଟର ଇଶାନ କିଷାନ ଏବଂ ରିଙ୍କୁ ସିଂଙ୍କୁ ନେଇ ଜୋରଦାର ଚାଲିଛି ଚର୍ଚ୍ଚା। କାରଣ ଏହି ତିନି ଜଣ ଦମଦାର ବ୍ୟାଟିଂ କରି କଙ୍ଗାରୁ ଦଳର ପଞ୍ଜାରୁ ମ୍ୟାଚ୍ ଛଡ଼େଇ ଆଣିଥିଲେ। ଆଉ 19 ତାରିଖ ବିଶ୍ୱକପ୍ ମ୍ୟାଚ୍ର ବଦଲା ନେଇଛି ଟିମ୍ ଇଣ୍ଡିଆ। ପ୍ରଥମ ଟି20 ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପରେ ଏବେ ଚର୍ଚ୍ଚାରେ ରହିଛନ୍ତି ରିଙ୍କୁ ସିଂ। ତାଙ୍କ ନାଁରେ ଅନେକ ଲୋକ ଅନେକ କଥା କହୁଛନ୍ତି। ସେ ଜଣେ ଭଲ ଫିନିସରର ମାନ୍ୟତା ମଧ୍ୟ ପାଇଛନ୍ତି। ଏହାରି ଭିତରେ ସେ ଏକ ବଡ଼ ଖୁଲାସା କରିଛନ୍ତି। ମ୍ୟାଚ୍ ପରେ ବିସିସିଆଇ ସୋସିଆଲ ସାଇଟ୍ ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ରିଙ୍କୁ ତାଙ୍କ ଇନିଂସ ଏକ ଚାପ ମୁହୂର୍ତ୍ତରେ ଶାନ୍ତ ରହିବା ବିଷୟରେ କହିଛନ୍ତି। ସେ କହିଛନ୍ତି, ଏହା ଆମ ପାଇଁ ଭଲ ଯେ ଆମେ ମ୍ୟାଚ୍ ଜିତିଗଲୁ। ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ଯାଇଥିଲି, ମୋ ପାଇଁ ଏକ ଉପଯୁକ୍ତ ପରିସ୍ଥିତି ଥିଲା। ମୁଁ କେବଳ ଯାହା କରିବାକୁ ଚିନ୍ତା କରୁଥିଲି, ତାହା ହିଁ କରୁଥିଲି। ମୋର ସେଇଟା ଗୋଟିଏ ଲକ୍ଷ୍ୟ ଥିଲା, ମ୍ୟାଚ୍ ଜିତିବା, 19 ତାରିଖ ବିଶ୍ୱକପ୍ର ବଦଲା ନେବା ଏବଂ ଭାରତୀୟଙ୍କ ମୁହଁରେ ହସ ଫୁଟାଇବା। ତେବେ ଏହି ମ୍ୟାଚ୍ ଫିନିସିଂ କରିବାର କଳା ସେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ଶିଖିଥିବା ସେ କହିଛନ୍ତି। ଆଉ ସେ ଏକଥା ମଧ୍ୟ କହିଛନ୍ତି କି ମୁଁ ପୁଣି ଥରେ ଧୋନି ସାରଙ୍କ ସହିତ କଥା ହୋଇଥିଲି ଏବଂ ତାଙ୍କ ଶେଷ ଓଭରରେ ସେ କ'ଣ କରନ୍ତି ବୋଲି ପଚାରିଥିଲି। ଆଉ ସେ କହୁଥିଲେ, ତୁମେ ଯେତେ ଶାନ୍ତ ରହିବ ଆଉ ସଟ୍ ମାରିବା ପାଇଁ ସିଧା ଦେଖିବ, ତେବେ ଭଲ ହବ। ଏହା ହିଁ ମୁଁ ଅନୁସରଣ କରେ ତାଙ୍କଠାରୁ, ଏହା ମୋତେ ଫାଇଦା ଦେଇଥାଏ। ଏହି କଥା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏପଟେ ରିଙ୍କୁ ସିଂଙ୍କ ଇନିଂସ ଦେଖି ପୁଣି ଥରେ ମହେନ୍ଦ୍ର ସିଂ ଧୋନିଙ୍କ କଥା ମନେ ପଡ଼ିଯାଇଥିବା ଫ୍ୟାନ୍ସ ମାନେ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। ସମସ୍ତେ କହୁଛନ୍ତି, ଧୋନିଙ୍କ ଭଳି ଭାରତୀୟ ଟିମ୍କୁ ଆଉ ଜଣେ ଧୋନି ମିଳିଯାଇଛନ୍ତି। ଧୋନିଙ୍କ ପରି ଲାଷ୍ଟ ବଲରେ ଛକା ମାରି ରିଙ୍କୁ ମ୍ୟାଚ୍ ଜିତାଇ ଦେଇଛନ୍ତି। ଦଳରେ ସଙ୍କଟ ଆସିଲେ ରିଙ୍କୁ ବି ସଙ୍କଟ ମୋଚକ ସାଜି ଦଳକୁ ଜିତାଇ ଦେଉଛନ୍ତି। ଭାରତ ଅଷ୍ଟ୍ରେଲିଆ ଟି20 ସିରିଜର ପ୍ରଥମ ମ୍ୟାଚ୍ରେ ରିଙ୍କୁଙ୍କର ଛକା ଏହାର ଜ୍ୱଳନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।